ଭାରତବର୍ଷର ସଂସ୍କୃତି ଏହା ନୁହେଁ। ଭାରତବର୍ଷର ସଂସ୍କୃତି ସର୍ବଧର୍ମର ସଂସ୍କୃତି। ସବୁ ଧର୍ମକୁ ସମ୍ମାନ ଦେବା ଏବଂ ରାଜନୀତି ଭିତରକୁ ଧର୍ମକୁ ନ ଆଣିବା ହିଁ ଭାରତବର୍ଷର ସଂସ୍କୃତି। କିନ୍ତୁ ବିଜେପି ଯୋଉ ପୋଲାରାଇଜେସନ କଥା କହୁଛି, ମୁଁ ଦୁଃଖିତ, ଆଜି ରାଜ୍ୟ ବିଜେପି ସଭାପତି ପୋଲାରାଇଜେସନ ପଲିଟିକ୍ସ ଓଡ଼ିଶାରେ ଚାଲୁ ବୋଲି ବାରମ୍ବାର ବାରମ୍ବାର କହିଲେ। ତାର ଅର୍ଥ ହେଉଛି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାକୁ ଚାହାନ୍ତି ନାହିଁ, କାରଣ ଓଡ଼ିଶା ବିରୋଧୀ ମନୋଭାବ ନେଇକରି ଭାରତ ଓଡ଼ିଶା ବିଜେପି ଏବେ ବି ତାଙ୍କ ନେତାମାନେ ଓଡ଼ିଶା ବିରୋଧୀ ମନୋଭାବରେ ଅଛନ୍ତି। ସେମାନେ କେନ୍ଦ୍ର ସରକାରଙ୍କର ସବୁ କଥାକୁ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି। ଓଡ଼ିଶା ସପକ୍ଷରେ ମହାନଦୀ ହଉ, ଆପଣ ଯେକୌଣସି ପ୍ରସଙ୍ଗ ଉଠାଇ ଦେଖନ୍ତୁ, ଚାଉଳ ଧାନ କିଣା ପ୍ରସଙ୍ଗ ହଉ, ଯେକୌଣସି ପ୍ରସଙ୍ଗରେ ସେମାନେ ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରୁଛନ୍ତି। ଆଉ ଯେତେବେଳେ ନିର୍ବାଚନ ଆସୁଛି, ସେମାନେ ଗୋଟେ ଧର୍ମୀୟ ରାଜନୀତି, ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଗାଳି ଦେବାକୁ ଆରମ୍ଭ କରୁଛନ୍ତି ବା ତାକୁ ସେଇ ସେଣ୍ଟିମେଣ୍ଟ
ୟାକୁ ଆଉ ଗୋଟେ ଦୃଷ୍ଟିକୋଣରୁ ବିଚାର କଲେ କଂଗ୍ରେସ କଣ ଧର୍ମକୁ ନେଇ ରାଜନୀତି କରୁନି କି? ଯଦି କର୍ଣ୍ଣାଟକରେ କେବଳ ସଂଖ୍ୟାଲଘୁ ମୁସଲମାନମାନଙ୍କ ପାଇଁ ଗୋଟିଏ ନାଇଁ, ମୋ ପ୍ରଶ୍ନ ଏଇଆ ଯେ ସମ୍ବିଧାନ ତ ଆମକୁ କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ।
ଆମେ କୌଣସି
ତ ଗୋଟିଏ ଧର୍ମକୁ ନେଇକି କାହିଁକି ସଂରକ୍ଷଣ ଦିଆଯିବ? ଇଏ କଣ ଧର୍ମ ଭିତ୍ତିକ ରାଜନୀତି ନୁହେଁ କି?
ସେ ତୁଷ୍ଟୀକରଣକୁ ବି ଆମେ ବିରୋଧ କରୁଛୁ। ଯୋଉଥିପାଇଁ କଂଗ୍ରେସର ଦୁର୍ବଳତା ମଧ୍ୟ ସେଇଟା, ଯୋଉଥିପାଇଁ ହିନ୍ଦୁ ଭୋଟର ମାନେ କଂଗ୍ରେସ ଉପରେ ଖପା ହେଇଛନ୍ତି ଗୋଟେ ସମୟରେ। ମୋର କହିବା କଥା ହଉଛି, ଓଡ଼ିଶାରେ ଗୋଟେ ଲାଷ୍ଟ ପଏଣ୍ଟ ଆପଣଙ୍କୁ ଓଡ଼ିଶାରେ ପରିପ୍ରେକ୍ଷୀରେ କହିବି, ଓଡ଼ିଶାରେ ମଧ୍ୟ ସମାନ ଖେଳ ଖେଳିବାକୁ ଚେଷ୍ଟା କରୁଛି ବିଜେପି। ଆମେ ତାକୁ ବିରୋଧ କରୁଛୁ। ଆମେ ଧର୍ମ ନିରପେକ୍ଷତା କେବଳ ନୁହେଁ, ଆମେ ବିକାଶର ରାଜନୀତି ଏଜେଣ୍ଡା, ବିକାଶକୁ ଏଜେଣ୍ଡା କରିଛୁ।
କିନ୍ତୁ ଜାତିକୁ ନେଇ, ଧର୍ମକୁ ନେଇ
ସେମାନେ ଧର୍ମକୁ ଏଜେଣ୍ଡା କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ଶାନ୍ତିପ୍ରିୟ ଓଡ଼ିଶାରେ, ଯୋଉଟା ଜଗନ୍ନାଥଙ୍କ ରାଜ୍ୟ, ଯୋଉଠିକି ସର୍ବଧର୍ମର ସମନ୍ୱୟର କଥା କୁହାଯାଇଛି, ସେଠି ଏ ଧର୍ମର ଖେଳ ଚାଲିବ ନାହିଁ। ଆପଣ ସବୁବେଳେ ଦେଖନ୍ତୁ, ଉତ୍ତେଜନା ସୃଷ୍ଟି କରିବା, ଆଇନ ଶୃଙ୍ଖଳା ଭଙ୍ଗ କରିବା, ହିଂସାକୁ ଅସ୍ତ୍ର କରିବା, ଏଇ ଖେଳ ଏବଂ ଓଡ଼ିଶା ବିରୁଦ୍ଧରେ ଯିବା, ଓଡ଼ିଶାବାସୀଙ୍କୁ ଅରାଜକ କହିବା, ଲଲେସ୍ ବୋଲି କହିବା, ଏ ପ୍ରକାରର ମନୋଭାବ ସୃଷ୍ଟି କରିବା ପାଇଁକିରି ବିଜେପି ଯୋଉ ଅପଚେଷ୍ଟା କରୁଛି, ତାର ଫଳ ହେଉଛି ଏଇ ଝାରସୁଗୁଡ଼ା ନିର୍ବାଚନର ଫଳ। ଝାରସୁଗୁଡ଼ାର ଲୋକ କେବଳ ବିକାଶକୁ ଦେଖି ଭୋଟ ଦେଇଛନ୍ତି ଏବଂ ବିଜେପିର ନକାରାତ୍ମକ ପଲିଟିକ୍ସ ବିରୁଦ୍ଧରେ ଭୋଟ ଦେଇଛନ୍ତି। ସେଇଥିପାଇଁ ଏ ପ୍ରକାରର ବଡ଼ ବିଜୟ ଆଜି ଆମେ ହାସଲ କରୁଛୁ। ଏବଂ ମୁଁ ଏଠି କହି ରଖୁଛି, ଇଏ ହେଉଛି 2024 ପାଇଁ ବଡ଼ ସଂକେତ। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, ବିଜେପି ଯେ ପର୍ଯ୍ୟନ୍ତ ଏଇ ତାର ଭୁଲ ଗୁଡ଼ିକର ଶିକ୍ଷା କରୁନଥିବ, ନାରୀଙ୍କୁ ଅପମାନ ଦେବା, ଅସମ୍ମାନ କରିବା, ଗୋଟେ ବାପ ଛେଉଣ୍ଡ ଝିଅ ଯେତେବେଳେ ପ୍ରାର୍ଥୀ ହେଉଛି ତାକୁ ଛିଗୁଲେଇବା, ଏ ପ୍ରକାରର କାର୍ଯ୍ୟକ୍ରମରୁ, ଏ ପ୍ରକାରର ହୀନମନ୍ୟତାରୁ, ଏ ପ୍ରକାର ନକାରାତ୍ମକ ପଲିଟିକ୍ସରୁ ଯେ ପର୍ଯ୍ୟନ୍ତ ସେମାନେ ନିଜକୁ ଦୂରେଇ ନ ରଖିଛନ୍ତି, ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କାରଣ ଓଡ଼ିଶାବାସୀ ଜଗନ୍ନାଥଙ୍କ ଧର୍ମ ଉପରେ, ଜଗନ୍ନାଥଙ୍କର ଉପରେ ବି ଆସ୍ଥା କରନ୍ତି, ବିଶ୍ୱାସ କରନ୍ତି। ସେଇ ସଂସ୍କୃତିକୁ ଆମେ ଓଡ଼ିଶା ସଂସ୍କୃତି ବୋଲି
କିନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଓଡ଼ିଶା ରାଜନୀତିରେ ଗୋଟିଏ ଦଳ ଆଉ କେତେ ବର୍ଷ ଶାସନ କରିବ? ଗଣତାନ୍ତ୍ରିକ ପ୍ରକ୍ରିୟା ଇଏ ନା ରାଜନୈତିକ ପ୍ରକ୍ରିୟା?
ଦେଖନ୍ତୁ, ଗଣତନ୍ତ୍ର ହିଁ ଆମକୁ ସେ ଶାସନ ଭାର ଦଉଛି। କେହି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବରଦସ୍ତି ଶାସନ ବ୍ୟବସ୍ଥାରେ ନାହାନ୍ତି। ଆଜି ଓଡ଼ିଶା ଯେତେ ଯେତେ ନିର୍ବାଚନ, ଆପଣ ଠିକ କଥା କହିଛନ୍ତି, ଯେତେ ଯେତେ ନିର୍ବାଚନ ଆସୁଛି, ଆପଣ ଦେଖନ୍ତୁ, ସବୁ ନିର୍ବାଚନରେ ବିଜେଡିର ଭୋଟ ପରସେଣ୍ଟେଜ ବଢୁଛି। ଲୋକ ବିକାଶ ସପକ୍ଷରେ ଭୋଟ ଦଉଛନ୍ତି, ଲୋକ ନକାରାତ୍ମକ ପଲିଟିକ୍ସ ବିରୁଦ୍ଧରେ ଭୋଟ ଦଉଛନ୍ତି, ଲୋକ ସକାରାତ୍ମକ ପଲିଟିକ୍ସ ସପକ୍ଷରେ ଭୋଟ ଦଉଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ସେ ପ୍ରକାର
ତ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାହେଲେ ଏତେ ସବୁ ଆୟୋଜନ କାହିଁକି ହେଉଛି ନିର୍ବାଚନରେ?
କୋଉ ଆୟୋଜନ କଥା କହୁଛନ୍ତି?
ଯେକୌଣସି ନିର୍ବାଚନରେ ମାଳ ମାଳ ନେତା, ମନ୍ତ୍ରୀ, କ୍ୟାମ୍ପେନ୍, ୱାର୍ଡ ଦାୟିତ୍ୱ, ପଞ୍ଚାୟତ ଦାୟିତ୍ୱ, ଗାଁ ଦାୟିତ୍ୱ, ଏତେ ସବୁ ହଉଛି କାହିଁକି?
ନାହିଁ କି?
ଯଦି ଲୋକ ଭୋଟ ଦଉଛନ୍ତି, ତାଙ୍କ ବିବେକ ଅନୁମୋଦନ ଅନୁସାରେ ସେ ଭୋଟ ଦେବେ, ଛାଡ଼ି ଦିଅନ୍ତୁ।
ସଂଗ୍ରାମ ବାବୁ, ଆପଣ ପରା ପ୍ରଧାନମନ୍ତ୍ରୀ ରୋଡ ଶୋ କଥା କହୁଥିଲେ।
Exactly, ମୁଁ ସେଇ ପ୍ରଶ୍ନ କରୁଛି, କେବଳ ଆପଣଙ୍କୁ ନୁହେଁ।
ନାଇଁ, ସେଟା ସମ୍ବିଧାନ ସେ ଅଧିକାର ଦେଇଛି। ଆପଣ ଅସାମ୍ବିଧାନିକ ଭାବରେ କିଛି କରାଯାଉଛି କି? ନେତାମାନେ ଯିବେନି କି? ଆମେ ଆମ ଲୋକଙ୍କ ପାଖକୁ ଯିବୁନି? ଆମେ ଯୋଉ ବିକାଶ କାର୍ଯ୍ୟକ୍ରମ କରୁଛୁ, ତାକୁ ଲୋକଙ୍କ ପାଖରେ ରଖିବୁନି? ଭୋଟ ମାଗିବା ତ ସେଇଆ।
ବିକାଶ ଜଳ ଦେଖାଯାଏ, କହିବାର ଆବଶ୍ୟକତା ରହୁଛି।
ଗଣତନ୍ତ୍ର ତ ସେଇଆ। ଆମେ ଗଣତନ୍ତ୍ର ବିରୁଦ୍ଧରେ ଯାଉଛୁ କି?
ଅମିୟ ବାବୁ, ଅମିୟ ବାବୁ, ବିକାଶ ଗୋଟେ ଗତାନୁଗତିକ ପ୍ରକ୍ରିୟା।
ଆମେ ଲୋକଙ୍କୁ ଭଡ଼କାଉଛୁ କି? ଆମେ ହିଂସାର ରାଜନୀତି ନଉଛୁ କି?
ବିକାଶ ଗୋଟେ ଚିରାଚରିତ ପ୍ରକ୍ରିୟା।
ଆମେ ତା ବିରୁଦ୍ଧରେ ଯାଉଛୁ।
ଯେକୌଣସି ଉପାୟରେ ବିକାଶ ହବ। ଆପଣଙ୍କ ପୂର୍ବ ପିଢ଼ି ଅପେକ୍ଷା ଆପଣଙ୍କ ପିଢ଼ି, ଆପଣଙ୍କ ପିଢ଼ି ଅପେକ୍ଷା ଆପଣଙ୍କ ପରବର୍ତ୍ତୀ ପିଢ଼ି ବିକାଶ ହବ। ଇଏ ଗୋଟେ ଗତାନୁଗତିକ ପ୍ରକ୍ରିୟା। ସରକାର ଯିଏ ରହିଲେ ବି ବିକାଶ ହବ। ଏ କଥାରେ ରାଜି ହେବେ କି ନାହିଁ ଆପଣ? କେବଳ ଗୋଟିଏ ସରକାର ରହିଲେ ବିକାଶ ହବ, ଆଉ ଗୋଟିଏ ସରକାର ଆସିଲେ ବିକାଶ ଚାଲିଯିବ?
ନାଇଁ, ବିକାଶ ହୁଏନି ଆଜ୍ଞା, ବିକାଶ ହୁଏନି ବୋଲି ଲୋକ ପ୍ରତ୍ୟାଖ୍ୟାନ କରନ୍ତି।
ନାଇଁ।
କର୍ଣ୍ଣାଟକରେ ହେଇଛି କି?
ବିକାଶର ବି ଗୋଟେ ସଂଜ୍ଞା ଆଜ୍ଞା ଭିନ୍ନ ଭିନ୍ନ ଅଛି।
ଆଜ୍ଞା, ଆଉ ବିକାଶ ଦେଖାଯାଏ ନା ବିକାଶ ସମ୍ପର୍କରେ କହିବା ପାଇଁ ପଡେ ଆମେ ଏହା କରିଛୁ?
ନାଇଁ, ଦେଖନ୍ତୁ, ବେଳେ କଥା ହେଉଛି ଯେ ବେଳେ ବେଳେ ବିକାଶଟା ବିଜ୍ଞାପନର ବଳୟ ଭିତରେ ସୀମାବଦ୍ଧ ହେଇକି ରହିଯାଏ।